ଭାରତ ପାଇଁ ଆଗକୁ ଚିନ୍ତାର କାରଣ ପାଲଟିବେ ବୟସ୍କ ଲୋକଙ୍କ ସଂଖ୍ୟା। ଆଗକୁ ବୟସ୍କ ନାଗରିକଙ୍କର ସଂଖ୍ୟା ବୃଦ୍ଧି ସହିତ ହାରାହାରି ବୟସରେ ବୃଦ୍ଧି ଘଟିବାର ଆଶଙ୍କା କରାଯାଉଛି। କାରଣ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସଂଖ୍ୟାରେ ବୃଦ୍ଧି ଘଟିବାର ଲକ୍ଷ୍ୟ ରହିଛି। ଭାରତ ଏବେ ଜନବହୁଳ ରାଷ୍ଟ୍ର ହୋଇଥିବାରୁ ଏହା ବଡ଼ ସମସ୍ୟା ହୋଇପାରେ। ପ୍ରାୟ 25ରୁ 27 ବର୍ଷ ମଧ୍ୟରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା 300 ନିୟୁତକୁ ଟପି ଯାଇପାରେ। 1950ରେ ଭାରତରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 5% ରହିଥିଲା। 2016 ବେଳକୁ ଏହି ବରିଷ୍ଠ ନାଗରିକଙ୍କ ସଂଖ୍ୟା 10%କୁ ବୃଦ୍ଧି ପାଇଛି। 2050 ବେଳକୁ 19% ବୃଦ୍ଧି ପାଇବା ଆଶଙ୍କା ରହିଛି। ତେବେ 2050 ବେଳକୁ ପ୍ରତି 5 ଜଣରେ ଜଣେ 60ରୁ 70 ବର୍ଷ ବୟସ୍କ ବ୍ୟକ୍ତି ହୋଇଥିବେ। 2011ରୁ 2021 ଭିତରେ ବୟସ୍କଙ୍କ ଜନସଂଖ୍ୟା 36% ହାରରେ ବଢ଼ିଛି, ଯାହା ସାଧାରଣ ଜନସଂଖ୍ୟା ବୃଦ୍ଧି ହାରଠାରୁ 3 ଗୁଣ ଅଧିକ। ଫ୍ରାନ୍ସ ପରି ଦେଶରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା 2 ଗୁଣ ହେବା ପାଇଁ 100 ବର୍ଷ ଲାଗିଥିଲା। ତେବେ ଭାରତରେ ଏଥିପାଇଁ ମାତ୍ର 20 ବର୍ଷ ଦରକାର।